ସମସ୍ତଙ୍କର ଗୋଟେ ବେସିକ୍ କ୍ୱେଶ୍ଚିନ୍ ଥାଏ, stuck in a job, can't leave, what to do? Hello everyone, ଏଇଟା ଗୋଟେ real time issue. One of my friend asked me as well କି ସେ ତା ଜବ୍ରେ ବହୁତ ଟେନସନ୍ରେ ଅଛି। ଏଇଭଳି ବହୁତ ପିଲା ଆମର ଥିବେ ଯିଏକି ନିଜ ଜବ୍କୁ ନେଇକି ଷ୍ଟ୍ରେସ୍ରେ ରହୁଛନ୍ତି। ଷ୍ଟ୍ରେସ୍ ଭେରାଇଟି କାରଣରୁ ହେଇଥାଏ, maybe that because of the micro management by the manager or the skill management, like over work pressure or politics in the team, etcetera. So ଯଦି ଏଇଭଳି ସିଚୁଏସନ୍ ଯଦି ଆପଣ ଅର୍ ଆପଣଙ୍କର କେହି ସାଙ୍ଗମାନେ ଫେସ୍ କରୁଛନ୍ତି, ଦେନ୍ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ ଆଣ୍ଡ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କର ହେଲ୍ପ ହେଇଯାଉ। Okay, so let's back to the topic. Like ଯାହା ଯାହା ପଏଣ୍ଟ ଏବେ କହୁଛି, ମାଇଣ୍ଡଫୁଲି ଶୁଣନ୍ତୁ, କେଉଁଟା ନା କେଉଁଟା ଡେଫିନେଟଲି ତୁମର କାମରେ ଆସିଯିବ। ଓକେ, ତ ଫର୍ଷ୍ଟ ଆଇଡେଣ୍ଟିଫାଇ ଦ ଇସ୍ୟୁଜ୍। ଏଇଟା କ'ଣ ଥାଏ? ଫାର୍ଷ୍ଟ ଆମେ ଆମ ରୁଟ୍ କଜ୍ ମାନେ ମୂଳ କାରଣ ଖୋଜିବା କି କ'ଣ ପାଇଁ ମୋତେ ଏ ଜବ୍ରେ ଭଲ ଲାଗୁନି, ଏଠିକା କାମ ଭଲ ଲାଗୁନି, ଅର୍ ଏ କମ୍ପାନୀ ଅର୍ ଟିମ୍ମେଟ୍ସ ଅର୍ ଏଇ ମ୍ୟାନେଜର ଅର୍ ଓଭର ପ୍ରେସର ପାଇଁ ଭଲ ଲାଗୁନି, anything, find out that first. Second, meeting with supervisor. ଗୋଟେ ଏକ୍ଜାମ୍ପଲ୍ ନେବା। ଜଷ୍ଟ ଇମାଜିନ୍, ବହୁତ ୱାର୍କ ପ୍ରେସର ଅଛି, ଲାଇକ୍ ତୁମେ ଇରିଟେଟ୍ ହେଇଗଲଣି ଏ ୱାର୍କ ପ୍ରେସରରେ ଆଣ୍ଡ ତୁମକୁ ସେଥିପାଇଁ ଭଲ ହିଁ ଲାଗୁନି। ସୋ ଇମିଡ଼ିଏଟଲି ଗୋଟେ ମିଟିଂ ଇନଭାଇଟ୍ ତୁମ ଟିମ୍ ମ୍ୟାନେଜର ଆଉ ତୁମର ସୁପରଭାଇଜର ଯିଏ ବି ଥାଉ, ତାକୁ ଗୋଟେ ସେଣ୍ଡ କରିଦିଅ। ଡିସ୍କସ୍ କର କି ଯାହା ବି ପ୍ରୋବ୍ଲେମ୍ ଇନ୍ ଡିପ୍ଲୋମାଟିକ୍ we, ମାନେ ଡାଇରେକ୍ଟ କହିଦେବନି କି ମୋତେ କାମରେ ମୋତେ ଭଲ ଲାଗୁନି, ବହୁତ ଓଭର ପ୍ରେସର ହେଉଛି ଆଉ ସେ ପିଲାଟା କାମ କରୁନି, ତାକୁ କାହିଁ କାମ ଦେଉନ। No, so in a diplomatic way means ତୁମେ ତୁମ ପ୍ରୋବ୍ଲେମ୍ ବି କହିଦେବ ବିନା କାହାର ଏଗେନଷ୍ଟ ହେଇକି। So let him find the solution for you. ସେ ଆଉ ପିଲା ହାୟର କରୁ ୟା ତୁମ କାମକୁ ଇକ୍ୱାଲି ଅଲଗା ଟିମ୍ ମେଟ୍ ସହିତ ବାଣ୍ଟି ଦେଉ, no problem. So that is his tension. ଦେଖିବ, ତୁମେ ଲ୍ୟାଟର ପଏଣ୍ଟ ଅଫ୍ ଟାଇମ୍ରେ ରିଲାକ୍ସ ଫିଲ୍ କରିବ କି ଯାହା ହଉ, ମୋତେ ଏତେ ଓଭର କାମ ମିଳୁଥିଲା, ଆଜି ମୁଁ ବାଲାନ୍ସଡ କାମ, ମୋ ଲାଇଫ୍କୁ ବି ବାଲାନ୍ସ କରିପାରିବି ଆଣ୍ଡ ମୋ ପର୍ସନାଲ୍ କାମ ବି ବାଲାନ୍ସ କରିପାରିବି। So you'll start loving your job. Third, seek new challenges. ତା ମାନେ କ'ଣ? ବେଳେବେଳେ ଏମିତି ବି ହୁଏ, ଆମେ ରେଗୁଲାର କାମ କରି କରି ବୋର୍ ହେଇଯାଇଥାନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା, ଲାଇକ୍ ତୁମ କମ୍ପାନୀରେ ତୁମେ ସବୁଦିନ ମାନୁଆଲ୍ ଏଣ୍ଟ୍ରି କରୁଛ, ସବୁ ଡାଟା ଇନ୍ ଏକ୍ସେଲ୍। ସୋ ଏଇଟା ତୁମ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି। ତୁମେ ଆନାଲାଇଜ୍ କର କି କ'ଣ କିଛି ନୂଆ ଇମ୍ପ୍ଲିମେଣ୍ଟ କରିପାରିବି କି, ମାନେ ପ୍ରୋସେସ୍ ଇମ୍ପ୍ରୁଭମେଣ୍ଟ କିଛି ଏମିତି କରିଦେଇପାରିବି କି, ଆଣ୍ଡ ତୁମର କାମ ମଧ୍ୟ କମ୍ ଟାଇମ୍ରେ ହେଇପାରିବ, ମାନେ ଯେଉଁଥିପାଇଁ ତୁମ କାମ ମଧ୍ୟ କମ୍ ଟାଇମ୍ରେ ହେଇପାରିବ, like macro, like VBA or Power BI, anything. ସବୁ ଜବ୍ରେ କିଛି ନା କିଛି ଗୋଟେ ଲୁପ୍ ହୋଲ୍ସ ଥାଏ। So try to find out that କି ମୁଁ ଏମିତି କ'ଣ କରିଦେଇପାରିବି ଯେଉଁଥିପାଇଁ କି ଏ ପ୍ରୋସେସଟା ଡେଭଲପ୍ ହେଇଯିବ, ଓକେ, ଆଣ୍ଡ ମୋ କାମ ମଧ୍ୟ ଇଜି ହେଇଯିବ। ଫୋର୍ଥ, ପ୍ରଫେସନାଲ୍ ଡେଭଲପମେଣ୍ଟ। ତୁମେ ଯେଉଁ ବି ସେକ୍ଟରରେ ଥାଅ ନା କାହିଁକି, ଯଦି ତୁମକୁ ତୁମ କରେଣ୍ଟ ପ୍ରୋଫାଇଲ୍ ଭଲ ଲାଗୁନି, then try to take some new courses, okay? ନୂଆ କିଛି କୋର୍ସ କର। ଲାଇକ୍ ଯଦି ମୁଁ ସବୁଦିନ ଡାଟା ଏଣ୍ଟ୍ରି କରୁଛି ଆଣ୍ଡ ମୋତେ ଏକ୍ସେଲ୍ ଜଣା ଅଛି ଭଲସେ, ବଟ୍ ମୋତେ ଏକ୍ସେଲ୍ ସବୁଦିନ ଭଲ ଲାଗୁନି, ଦେନ୍ ମୁଁ ଅପଗ୍ରେଡ଼ କରିବି ନିଜକୁ। କ'ଣ କରିବି? ପାୱାର ବିଆଇ ଶିଖିବି, ଟ୍ୟାବ୍ଲୁ ଶିଖିବି, କିଛି ଡାଟା ଆନାଲିସିସ୍ କୋର୍ସ କରିବି, ଡାଟା ସାଇନ୍ସ କୋର୍ସ କରିବି, anything. So I have to upgrade myself, ଯେଉଁଥିପାଇଁ କି ମୋତେ ଇଣ୍ଟରେଷ୍ଟ ଆସିବ କି ନୂଆ ନୂଆ କାମ କରିବା ପାଇଁ। ସୋ କ'ଣ ହେବ? ନୂଆ କୋର୍ସ ବି କରିପାରିବା, ନୂଆ ସାର୍ଟିଫିକେସନ୍ ବି କରିପାରିବା। ସୋ ନିଜକୁ ପ୍ରଫେସନାଲି ଫିଟ୍ କରିଦେବା, ସ୍ଲୋଲି ଡେଭଲପ୍ କରିକି ଆଣ୍ଡ ନୂଆ ଜବ୍ରେ ମୁଭ୍ ଅନ୍ କରିଦେବା। So that's the main motto, okay? So fifth, network within the company. ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ବହୁତ ପିଲା ସବୁଦିନ ଅଫିସ୍ ଯିବେ ଆଣ୍ଡ ନିଜ କାମ କରିବେ, ପଳେଇ ଆସିବେ, but remember one thing, networking ବହୁତ ଜାଗାରେ କାମ ଦିଏ। So try to build the network first. ଯଦି ତୁମକୁ ନିଜ ପ୍ରୋଫାଇଲରେ ଅଲଗା କେଉଁ ଟିମ୍କୁ ମୁଭ୍ କରିବାର ଯିବାର ଅଛି, ଲାଇକ୍ ଏଭଳିଆ ବହୁତ ଜାଗାରେ ହୁଏ, ତୁମକୁ ତୁମ କାମ ଭଲ ଲାଗୁନି, ବଟ୍ ତୁମର ଗୋଟେ ନେଟୱାର୍କିଂ ଅଛି, ଲାଇକ୍ ତୁମେ ଆଉ ଜଣେ ମ୍ୟାନେଜରକୁ ଜାଣିଛ ଯାହାର ଟିମ୍ରେ ବହୁତ ଭଲ କାମ ହେଉଛି ଆଣ୍ଡ ସେଠି ଡେଭଲପମେଣ୍ଟର ଅପରଚ୍ୟୁନିଟି ମଧ୍ୟ ଅଛି। ସୋ ସେଇଠି ନେଟୱାର୍କିଂ କାମ ଦେବ। So move on to the next team and do the work. Sixth, IJP explore. IJP ମାନେ କ'ଣ? ୟା ବିଷୟରେ ସମସ୍ତେ ଜାଣିଥିବେ, ସବୁ କମ୍ପାନୀରେ ଇଣ୍ଟରନାଲ୍ ଜବ୍ସ ବାହାରେ। So have an eye on that. ଯେତେବେଳେ ତୁମର ଇଣ୍ଟରେଷ୍ଟ ଅନୁସାରେ କିଛି ବି ଜବ୍ ବାହାରିବ, apply for it. Means ତୁମେ ପାୱାର ବିଆଇ କୋର୍ସ କରିଦେଇଛ, ତୁମେ ସାର୍ଟିଫିକେସନ୍ କରିଦେଇଛ ଆଣ୍ଡ ଏବେ ଗୋଟେ ଅପରଚ୍ୟୁନିଟି ଇଣ୍ଟରନାଲି ବାହାରିଲା ପାୱାର ବିଆଇ ଟିମ୍କୁ ମୁଭ୍ ହେବା ପାଇଁ। And seventh, motivation of accomplishment. Current ରୋଲ୍ରେ ତୁମ ଡେ ଷ୍ଟାର୍ଟ ହେବ କି ନାହିଁ, ଗୋଟେ ଲିଷ୍ଟ କର କି ଆଜି ମୋତେ କ'ଣ କ'ଣ କରିବାର ଅଛି ଆଣ୍ଡ ଗୋଟେ ପରେ ଗୋଟେ କରିଚାଲ। ଦେଖିବ, ଗୋଟେ ପ୍ରପର୍ ମୋଟିଭେସନ୍ ମିଳିବ ଆଣ୍ଡ ସ୍ଲୋଲି ସେ କାମରେ ତୁମକୁ ଇଣ୍ଟରେଷ୍ଟ ବି ଆସିଯିବ। Then eighth, maintain work life balance. ଯଦି ତୁମର ଓଭର ପ୍ରେସର ଯୋଗୁଁ ୱାର୍କ ଲାଇଫ୍ ବାଲାନ୍ସ ତ ମେଣ୍ଟେନ୍ ହେଇପାରିବନି, but still how you can do it? Office ଯାଇଛ ତା ମାନେ ନୁହେଁ କି କମ୍ପ୍ଲିଟଲି 8 ଆୱାର ସିଷ୍ଟମ୍ ଆଗରେ ବସି କାମ କରିବାର ଅଛି। Take a break, go for a walk, like go for a tea break with your colleague, right? ଆଉ କିଛି ସମୟ କଲିଗ୍ ପାଖରେ ଠିଆ ହେଇକି ତାଙ୍କର ଅଲଗା କଥା ବିଷୟରେ କଥା ହେବ, that is fine, absolutely fine. ଦେଖିବ, you will also feel relaxed. କିଛି ପ୍ରୋବ୍ଲେମ୍ ସେୟାର କଲେ ୟା problem, don't do the gossiping and all this stuffs, okay? Problem ନିଜର ସେୟାର କରିବ ୟା ପ୍ରୋବ୍ଲେମ୍ କାହାର ପ୍ରୋବ୍ଲେମକୁ ସଲ୍ୟୁସନ୍ ଦେଇପାରିବ, that is absolutely fine about it. Then ninth, support. କିଛି ବି ଯଦି ଡିଫିକଲ୍ଟି ହେଉଛି କରେଣ୍ଟ କାମରେ, ଟ୍ରାଏ କର ଗୋଟେ ସପୋର୍ଟ ସିଷ୍ଟମ୍ ବିଲ୍ଡ କରିବା ପାଇଁ। ଆଇଦର ତୁମ କଲିଗ୍ ହଉ ୟା ତୁମ ସିନିୟର ହଉ, କେହି ବି ହଉ, ଯାହା ସହିତ ତୁମେ କ୍ଲିଅରଲି ସବୁକିଛି ଡିସ୍କସ୍ କରିପାରିବ। ବେଳେବେଳେ ଏମିତି ବି ହୁଏ, ତୁମକୁ କାମଟା ଠିକ୍ସେ ଜଣା ନଥାଏ, ସେଥିପାଇଁ ଆମର ମେଣ୍ଟାଲି ଆମେ ବହୁତ ଷ୍ଟ୍ରେସ୍ ହେଇଯାଇଥାନ୍ତି।
ତେଣୁ ସେଇ ଟାଇମ୍ରେ ଆମକୁ ଦରକାର ସପୋର୍ଟ କାହାର? ମାଇଟ୍ ବି ସିନିୟର, ଯିଏକି ଭଲସେ ନଲେଜେବୁଲ୍ ଥିବ, ସବୁ ଜାଣିଥିବ। So will have a talk with them କି କ'ଣ ଏକ୍ଜାକ୍ଟଲି କରିପାରିବା ଏଇସବୁ ସିଚୁଏସନ୍ରେ, କ'ଣ ଏଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ କ'ଣ, ଏନିଥିଙ୍ଗ। ଦେଖିବ ଆସ୍ତେ ଆସ୍ତେ ରିଲାକ୍ସ ଫିଲ୍ କରିବ। Then 10th, consider outside opportunities. ଯେହେତୁ ତୁମେ କରେଣ୍ଟ ଜବ୍ରେ ସାଟିସ୍ଫାଏ ନାହଁ, try to search the job outside as well simultaneously, same ଟାଇମ୍ରେ ଗୋଟେ ପରଫେକ୍ଟ ରିଜ୍ୟୁମ୍ ତିଆରି କର and apply on all the interest areas. ଯେଉଁ ଯେଉଁଥିରେ ତୁମର ଇଣ୍ଟରେଷ୍ଟ ଅଛି, ସବୁଥିରେ ଆପ୍ଲାଏ କର। And finally, 11th, like, speak to HR if still ତମେ ଡିସାଟିସ୍ଫାଏ ଅଛ ଆଣ୍ଡ ତମକୁ କିଛି ଅପରଚ୍ୟୁନିଟିଜ୍ ମିଳୁନି, ଆଇଜେପିରେ ନାହିଁ, ଷ୍ଟିଲ୍ ତମ ପ୍ରୋବ୍ଲେମ୍ ଅଛି ତ manager and everything, and you are completely ସବୁ ଜିନିଷ ଟ୍ରାଏ କରିଦେଇଛ ଆଣ୍ଡ କିଛିରେ ତମକୁ ଆଇଡ଼ିଆ ମିଳୁନି କି କ'ଣ କରିବା ପାଇଁ, ବଟ୍ ଷ୍ଟିଲ୍ ତମେ ଡିସାଟିସ୍ଫାଏଡ୍ ଅଛ। ସୋ ସେଇ ଟାଇମ୍ରେ just feel free to talk with HR and get the solution out of it. But mostly ଏ ପଏଣ୍ଟଟା କାମ ଦିଏନି, but you can still have a try. Means ଯଦି ଏଇ କମ୍ପାନୀରୁ ଯିବାର ହିଁ ଅଛି, ଦେନ୍ ୱାଇ କ୍ୟାଣ୍ଟ we talk, right? Show ଏଚ୍ଆର୍କୁ ଯଦି ଏକ୍ଜାମ୍ପଲ୍ ଗୋଟେ ସିଚୁଏସନ୍ ଏଇଭଳିଆ ବି ହେଇଥିଲା, ଲାଇକ୍ ମ୍ୟାନେଜର ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରୁଥିଲା ତା ଉପରେ। ସିଏ କହିଲା ଯଦି ମୋତେ କମ୍ପାନୀ ତାକୁ ଆଉ ଗୋଟେ ଜବ୍ ବି ମିଳିଯାଇଥାଏ, ସୋ ଏ କମ୍ପାନୀରୁ ଯିବାର ଅଛି। ସେଇ ମ୍ୟାନେଜର ଉପରେ ସମସ୍ତଙ୍କ ରାଗ ଥିଲା। ତେଣୁକରି ସେ କ'ଣ କଲା? ଗୋଟେ ଏଚ୍ଆର୍ ସହିତ କଣ୍ଟାକ୍ଟ କରିକି ଆଣ୍ଡ ମିଟ୍ କରିକି ଗୋଟେ କମ୍ପ୍ଲିଟ୍ ପ୍ରୋବ୍ଲେମଟାକୁ ହାଇଲାଇଟ୍ କଲା କି ଏଇଭଳିଆ ପ୍ରୋବ୍ଲେମ୍ ହେଉଛି ଏଇ ପର୍ଟିକୁଲାର ଟିମ୍ରେ, ଏଇ ମ୍ୟାନେଜର ଏମିତି ସମସ୍ତଙ୍କୁ ହଇରାଣ କରୁଛି। So at least HR have an idea କି ମେ ବି ଏଇ ସେଇ କରେଣ୍ଟ ଟାଇମ୍ରେ ସେ ଆକ୍ସନ୍ କିଛି ନେଇପାରିବ ନାହିଁ, ବଟ୍ ନେକ୍ସଟ ସିଚୁଏସନ୍ରେ ଡେଫିନେଟଲି ନେବ। ସୋ ମନେ ରଖ, ସମସ୍ତେ କେବେ ନା କେବେ ତାଙ୍କ ଜବ୍ କ୍ୟାରିୟରରେ ଷ୍ଟକ୍ ଫିଲ୍ କରୁଥିବେ। So it's very common. ଏଇଟା ଭାବନା କି ଏଇଟା କେବଳ ତୁମର ହିଁ ପ୍ରୋବ୍ଲେମ୍, ତୁମେ ହିଁ ଷ୍ଟକ୍ ଫିଲ୍ କରୁଛ, ତୁମକୁ କିଛି ଆସୁନି। No, nothing like that. ଏଇଟା very common. Don't be over tensed or frustrated, okay? But proactively କେମିତି ମ୍ୟାନେଜ୍ କରିବ ଆଣ୍ଡ ରାଇଟ୍ ଟାଇମ୍ରେ ରାଇଟ୍ ଡିସିଜନ୍ କେମିତି ନେବ, all depends upon you. So ଯାହା ଯାହା ପଏଣ୍ଟ ମୁଁ ସବୁ କହିଲି, ଏସବୁ ହେଲ୍ପ କରିବ ତୁମକୁ ଆନାଲାଇଜ୍ କରିବା ପାଇଁ to reach at the right decision. So hope କିଛି ଆଇଡ଼ିଆ ମିଳିଥିବ କି କେମିତି ନିଜ ଜବ୍ ଯଦି ଆପଣ ଷ୍ଟକ୍ ଅଛନ୍ତି, ଟେନସନ୍ ଅଛନ୍ତି, ଫ୍ରଷ୍ଟ୍ରେଟେଡ୍ ଅଛନ୍ତି, ଆଇଡ଼ିଆ କେମିତି ନିଜକୁ ଅପଗ୍ରେଡ୍ କରିବା ପାଇଁ। So please subscribe this channel to receive future updates. Thank you very much. See you in my next video. Bye bye.